ନୌସେନାରେ ଅଗ୍ନିବୀର ହେବାର ସୁବର୍ଣ୍ଣ ସୁଯୋଗ, ଦ୍ୱାଦଶ ପରେ କରିପାରିବେ ଆବେଦନ, ଜାଣନ୍ତୁ ଡିଟେଲ୍ସ। ଭାରତୀୟ ବାୟୁସେନାରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଯୁବବର୍ଗଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ନୌସେନା ଏହାର ଅଗ୍ନିବୀର ଏସ୍ଏସ୍ଆର୍ ଏବଂ ଏମ୍ଆର୍ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଅବିବାହିତ ପୁରୁଷ ଏବଂ ମହିଳା ଏହି ପଦବୀ ପାଇଁ ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଆସନ୍ତା ମେ 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଆବେଦନ କରିବାର ଶେଷ ତାରିଖ ହେଉଛି ମେ 27, 2024। ତେବେ ଆବେଦନ କରିବା ପାଇଁ ନିମ୍ନଲିଖିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାରତୀୟ ନୌସେନାରେ ଚାକିରି ପାଇଁ ଯୋଗ୍ୟତା। ଅଫିସିଆଲ ୱେବସାଇଟ୍ ଅନୁଯାୟୀ ପ୍ରାର୍ଥୀ ଜଣକ ଗଣିତ ଏବଂ ପଦାର୍ଥ ବିଜ୍ଞାନ ସହ ଯେକୌଣସି ମାନ୍ୟତାପ୍ରାପ୍ତ ସଂସ୍ଥା କିମ୍ବା ବୋର୍ଡ଼ରୁ ଦ୍ୱାଦଶ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। କୌଣସି କେନ୍ଦ୍ରୀୟ, ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତାପ୍ରାପ୍ତ ପଲିଟେକ୍ନିକ୍ ସଂସ୍ଥାରୁ engineering, mechanical, electrical, automobile, computer science, instrumentation technology, ସୂଚନା ପ୍ରଯୁକ୍ତି ବିଦ୍ୟାରେ 3 ବର୍ଷୀୟ ଡିପ୍ଲୋମା ପାଠ୍ୟକ୍ରମରେ ମୋଟ 50% ମାର୍କ ସହ ପାସ୍ ହୋଇଥିବା ଆବଶ୍ୟକ। ଆବେଦନ ଶୁଳ୍କ ଓ ଆୟୁସୀମା। ଅଗ୍ନିବୀର ଏସ୍ଏସ୍ଆର୍ ଏବଂ ଏମ୍ଆର୍ ପଦବୀ ପାଇଁ 550 ଟଙ୍କା ଆବେଦନ ଶୁଳ୍କ ରହିଛି। ଏହା ସହ 18% ଜିଏସ୍ଟି ମଧ୍ୟ ପୈଠ କରିବାକୁ ପଡ଼ିବ। ନେଟ୍ ବ୍ୟାଙ୍କିଂ କିମ୍ବା ଭିସା, ମାଷ୍ଟର କାର୍ଡ଼, ରୂପେ credit card, debit card, UPI ମାଧ୍ୟମରେ ଆବେଦନ ଶୁଳ୍କ ପୈଠ କରିପାରିବେ। ନଭେମ୍ବର 1, 2023ରୁ 30 ଏପ୍ରିଲ 2007 ମଧ୍ୟରେ ଜନ୍ମ ହୋଇଥିବା ପ୍ରାର୍ଥୀ ଆବେଦନ କରିବା ପାଇଁ ଯୋଗ୍ୟ। କ'ଣ ରହିଛି ଚୟନ ପ୍ରକ୍ରିୟା? ଏହି ପରୀକ୍ଷା ପାଇଁ ତିନୋଟି ପର୍ଯ୍ୟାୟରେ ଚୟନ ପ୍ରକ୍ରିୟା ରହିଛି। ଫେଜ୍ 1 ପ୍ରବେଶିକା ପରୀକ୍ଷା, ଫେଜ୍ 2 ପ୍ରଥମ ଫିଜିକାଲ ଫିଟନେସ୍ ଟେଷ୍ଟ, ଲିଖିତ ପରୀକ୍ଷା ଏବଂ ନିଯୁକ୍ତି ଡାକ୍ତରୀ ପରୀକ୍ଷା। ଭାରତୀୟ ନୌସେନାର ପ୍ରବେଶିକା ପରୀକ୍ଷାରେ ପ୍ରାର୍ଥୀଙ୍କ ପ୍ରଦର୍ଶନ ଆଧାରରେ ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ ପ୍ରାର୍ଥୀମାନେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯୋଗ୍ୟତା ହାସଲ କରିବେ।